ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର, କମିବ ପେଟ୍ରୋଲ ଦର। ଦୀର୍ଘ ଦିନରୁ ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଓ ଡିଜେଲ ଦରରେ ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ବହୁଦିନ ପର୍ଯ୍ୟନ୍ତ $65 ପାଖାପାଖି ସ୍ତରରେ ରହିବ, ତେବେ ଭାରତରେ ତେଲ ଦର କମିବ ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି। ଆସନ୍ତା 2-3 ମାସରେ ତେଲ ଶସ୍ତା ହେବାର ସମ୍ଭାବନା ରହିଛି, ସେ ଲୋକଙ୍କୁ ଆଶା ମଧ୍ୟ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସବୁ ସ୍ଥିତି ଉପରେ ନଜର କରୁଛି। ଯଦି କୌଣସି ଭୂ ରାଜନୈତିକ ସଙ୍କଟ ଦେଖାଯିବ, ତେବେ ସ୍ଥିତି ବଦଳି ଯାଇପାରେ। ଯେଉଁ ତେଲ ଦର ଏବେ $65 ପାଖାପାଖି ରହିଛି, ତାହା ମୂଲ୍ୟ $150 ବି ହୋଇପାରିବ। $65 ସ୍ତରରେ ତେଲ ଥିବାରୁ ତେଲ କମ୍ପାନୀଗୁଡ଼ିକ ଲାଭ କରୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ପେଟ୍ରୋଲ ଓ ଡିଜେଲ ଦାମ କମ୍ କରି ଗ୍ରାହକଙ୍କୁ ଆବଶ୍ୟକ ଆଶ୍ୱସ୍ତି ଦେଇପାରିବେ ବୋଲି ସେ କହିଛନ୍ତି। ରେଟିଂ ଏଜେନ୍ସି ସୂଚନା ଅନୁସାରେ ତେଲ କମ୍ପାନୀଗୁଡ଼ିକ ଏବେ ପେଟ୍ରୋଲ ଲିଟର ପିଛା 12ରୁ 15 ଟଙ୍କା ଏବଂ ଡିଜେଲ ଉପରେ 6ରୁ 12 ପଇସା ଲାଭ କରୁଛନ୍ତି। ଏହା ସତ୍ତ୍ୱେ ଏକ ବର୍ଷରୁ ଅଧିକ ସମୟ ଧରି କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦାମରେ କୌଣସି ପରିବର୍ତ୍ତନ କରିନାହାନ୍ତି। କିଛି ମାସ ପୂର୍ବେ ଦର ହ୍ରାସ ସୃଷ୍ଟି ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ଲିଟର ପିଛା 2 ଟଙ୍କା ଉତ୍ପାଦନ ଶୁଳ୍କ ବଢ଼ାଇ ଦେବା ପରେ ସେହି ସମ୍ଭାବନା ବି ଦୂର ହୋଇଯାଇଥିଲା। ପୂର୍ବରୁ ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ତେଲ ଦରରେ ସଂଶୋଧନ କରୁଥିଲେ। ହଠାତ୍ ସେହି ପ୍ରକ୍ରିୟାକୁ ବନ୍ଦ କରିଦିଆଯାଇଛି। ଏନେଇ କୌଣସି ଘୋଷଣା ମଧ୍ୟ କରାଯାଇ ନାହିଁ। ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର ଏବଂ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବିଚାରକୁ ନେଇ ତେଲ ଦର ସଂଶୋଧନ କରୁଥିଲେ। ବର୍ତ୍ତମାନ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାଖାପାଖି ରହିଥିବା ବେଳେ ଡିଜେଲ ଦାମ 90 ଟଙ୍କା ଉପରେ ରହିଛି। ତେବେ ଯାହାକି ଆଗକୁ ପେଟ୍ରୋଲ ଏବଂ ଡିଜେଲ ଦର କମିପାରେ।